ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖୋର୍ଦ୍ଧା ସାହି, ଜୟଦେବ ଭବନ, ଗୋପପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଏହି ପରିପ୍ରେକ୍ଷୀରେ ଆଜି ଆମେ ଆଲୋଚନା କିଛି କରିବା। ସେଇ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମରେ ଆମେ ଜାଣିଅଛେ, ଗ୍ରହ କହିଲେ 7ଟି ଅଛି, 2ଟି ଛାୟା ଗ୍ରହ, ଏଥିରୁ ମୋଟାମୋଟି 9ଟି ଗ୍ରହ। ନକ୍ଷତ୍ର କହିଲେ 27ଟି, 3ଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଭାଗରେ 9, ଦ୍ୱିତୀୟ ଭାଗରେ 9, ତୃତୀୟ ଭାଗରେ 9। ଏହାକୁ ଦେବ, ଦାନବ ଏବଂ ମାନବ କୁହାଯାଇଛି। ଗୁଣ ହିସାବରେ ସାତ୍ବିକ ଏବଂ ରାଜସିକ ଏବଂ ତାମସିକ। ରାଶି 12 ଗୋଟି। କହିବାର ତାତ୍ପର୍ଯ୍ୟ ମେଷଠାରୁ କ୍ରମିକ ଭାବରେ ମୀନ ପର୍ଯ୍ୟନ୍ତ ଏଇଭଳି ବୁଲିଛନ୍ତି। ଆଚ୍ଛା, ଆମେ ଆଲୋଚନାର ବହୁତ କିଛି ତ ମନ ଭିତରେ ଆସୁଅଛି। ଆଲୋଚନା ଜଣେ ମାନବ ମଧ୍ୟରେ ଚିନ୍ତା ଚେତନା ବିଚାର ବିମର୍ଶ ମଧ୍ୟରେ କେତେବେଳେ ତାର ତ୍ୟାଗ ଭାବନା ଆସେ। ସଂସାରରେ ସବୁକିଛି ପାଇସାରିବା ପରେ ମଧ୍ୟ ତ୍ୟାଗ ଆସିଥାଏ। କେଉଁ କେଉଁମାନେ ତାହାକୁ ଅନ୍ୟ ନାମ ସନ୍ନ୍ୟାସ ଯୋଗ ବୋଲି କୁହାଯାଇଛି ବା ପ୍ରବ୍ରଜ୍ୟା ବା ସନ୍ନ୍ୟାସ। ଏଇ ଯେଉଁ ଯୋଗଟି ତିଆରି ଥାଏ କିଏ କିଏ ନା, ଏକରେ ଯୋଗୀ, ଦ୍ୱିତୀୟ ହେଲା ଭୋଗୀ, ତୃତୀୟ ହେଲା ରୋଗୀ, ଚତୁର୍ଥ ହେଲା ତ୍ୟାଗୀ। ଯୋଗୀ ଜନ୍ମଗତ କଳା। କ'ଣ ଜନ୍ମଗତ କଳା? ଅଦାତା ବଂଶ ଦୋଷଣ, ବିଟପି ମାତା ଦୋଷଣ, ମୂର୍ଖତା ପିତା ଦୋଷଣ, କର୍ମ ଦୋଷଣ, ଦରିଦ୍ରତା। ତେଣୁ ଏ ଯୋଗୀଟି ହେଉଛି ବଂଶର ପରମ୍ପରା। ତ କ'ଣ କରିବା, ବାପା ଡାକୁଥିଲେ ଠାକୁରଙ୍କୁ, ମୁଁ ମଧ୍ୟ ଡାକିବି ବା ପୂଜାପୂଜି କର୍ମକାଣ୍ଡ ଇତ୍ୟାଦି କରିବା। ଇଏ ହେଲା ବଂଶର ପରମ୍ପରା ଅନୁସାରେ ପରିଚୟ। ଭୋଗୀ, ଏଠି ଯଦି ବିଚାର ବିମର୍ଶ କରାଯିବ ତାହେଲେ ଗୌତମ ବୁଦ୍ଧଙ୍କ କଥା କହିଲେ ବହୁତ ଭଲ ହେବ। ଭୋଗର ଅତୀନ୍ଦ୍ରିୟ ଶକ୍ତିର ଶେଷରେ ପହଞ୍ଚିଲା ପରେ ସଂସାର କିଛି ନାହିଁ, ଅଟୋମେଟିକ୍ ଭୋଗୀର ଶେଷ ପର୍ଯ୍ୟାୟ। ରୋଗୀ ଧରାଯିବ, ଆପଣ ଶରୀର ଅଛି ମାନେ ତ ରୋଗ ଅଛି। କୌଣସି କାହାକୁ ବଡ଼ ରୋଗ ହେଲା, ସେ ଜ୍ୱର ଥଣ୍ଡା କାଶ ହେଲେ ମେଡ଼ିକାଲ ଖାଇଲେ, କାହାକୁ ବ୍ରେନ୍ ଟ୍ୟୁମର୍ ବା ବ୍ରେନ୍ କ୍ୟାନ୍ସର ଇତ୍ୟାଦି ବଡ଼ ବଡ଼ ରୋଗ ହେଲା, କିଛି ଭଲ ହେଲାନି କି ଶାରୀରିକ ବିକଳାଙ୍ଗ ବିକୃତି ହେଇଗଲା, ନାଇଁ କିଛି ନାହିଁ, ମୁଁ ହରିଙ୍କୁ ଡାକିବି। ବୁଝିଲେ କଥା। ଆଉ ଗୋଟେ ତ୍ୟାଗୀ, ଇଏ ଯେଉଁ ତ୍ୟାଗୀ ଭାବନାଟା, ଏ ବଂଶ ଏ କେତେବେଳେ ହେବ, କାହାକୁ ହେବ, କେଉଁ ସମୟରେ କିଛି କହିବନି। ଏଠି ଭାଗବତ କୁହାଯାଏ ଅନେକ ଜନ୍ମର ତପ ଫଳେ ଏବେ ହୋଇଥିଲେ ସେ, ଅନେକ ଜନ୍ମ ତପ କରି ଏବେ ହୋଇଥିଲେ ଗୋପନାରୀ। ଅନେକ ଜନ୍ମର ତପର ଫଳ ହେଉଛି ମୁଁ ଯାଚି ମୁଁ ଦେଉଥାଏ ବଳ, ମାନେ ବଳବାନ ମାନେ ଫୋର୍ସଟା ଦିଏ। ତା ତ ତ୍ୟାଗୀଟା କେତେବେଳେ କେଉଁ ମୁହୂର୍ତ୍ତରେ କେଉଁ ସମୟରେ କେଉଁ ବ୍ୟକ୍ତିକି ଆସିବ ତା ସଠିକ ଜାଣିବା, ବିଚାର ବିମର୍ଶ କରିବା ଟିକେ ଦୂର ବା କଷ୍ଟ ହୋଇଥାଏ। ବାପାଙ୍କ ଭାବରେ ତ୍ୟାଗ ନଥିବ, ପୁଅ ପାଖରେ ତ୍ୟାଗ ଆସିବ। ତାହେଲେ କେମିତି ଜାଣିବା? ଜ୍ୟୋତିଷ ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ଆମର ଯେଉଁ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, ଏଇଭଳି କେତୁ, 9ଟି ଗ୍ରହ ଅଛି। ଏଠି ତ୍ୟାଗ କରିବ କିଏ? ପଞ୍ଚଭୂତ, ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ। ପଞ୍ଚଭୂତରୁ 5ଟି ପବନ, ପ୍ରାଣ, ଅପାନ, ସମାନ, ଉଦ୍ୟାନ, ବ୍ୟାନ। ତା ଦେହରୁ 5ଟି ମନ, ମନ, ଅମନ, ବିମନ, କୁମନ, ସୁମନ। ସେଇଥିରୁ ଶକ୍ତି ତିଆରି ହେଲା ପରେ କର୍ମ କରୁଛେ ଆମେ, କର୍ମ, ଅକର୍ମ, ବିକର୍ମ, କୁକର୍ମ, ସୁକର୍ମ। ଏ ସବୁ କିଛିର କେନ୍ଦ୍ରବିନ୍ଦୁ ବା ଶକ୍ତି ବା ଉର୍ଜା ବା ଫୋର୍ସ ପାୱାର ଯୋଗାଏ କିଏ ନା ଚନ୍ଦ୍ର। କେମିତି ନା ଚନ୍ଦ୍ର ରାଶି ଚକ୍ର ମାତା ବୋଲି କୁହାଯାଇଛି, ତେଣୁ ମା ବା ପ୍ରକୃତି ବୋଲି କୁହାଯିବ। ଏବଂ ଶରୀର ମଧ୍ୟରେ ସର୍ବଶକ୍ତିମାନ ଇନ୍ଦ୍ରିୟ କହିଲେ ମନ ବୋଲି କୁହାଯିବ। ବୁଝୁଛୁ କଥାଟି? ସବୁ ବିଷୟ ଆଲୋଚନା କଲେ ଘଣ୍ଟା ଘଣ୍ଟା ଲାଗିବ। ଆମେ ଖାଲି ସନ୍ନ୍ୟାସ ଉପରେ ଜାଣୁଛେ। ଆଚ୍ଛା, ଏସବୁ ଜାଣିସାରିବା ପରେ ସବୁ ଗ୍ରହଙ୍କର ପ୍ରଭାବ କିଛି। ଶନି ଗୋଟେ ଜାତକ ମାନେ କୁଣ୍ଡଳୀ, ଏଇ ଶନି ହେଉଛି କ'ଣ? ନ୍ୟାୟାଧୀଶ।
ଖାଲି ନ୍ୟାୟ ନୁହଁ, ସତ, ଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ, ଅଷ୍ଟାଙ୍ଗ ଫଳପ୍ରଦ ପ୍ରାପ୍ତି ହେବା ସହିତ ନ୍ୟାୟରେ କେଉଁଟା ସତ୍ୟ? ସୁନାରେ କେତେ ଖାଦ ଅଛି ଅଗ୍ନିରେ ପକେଇଲେ ଜଣାପଡ଼ିବ। ଏ ଯେତେ ଗ୍ରହ ମଧ୍ୟରେ ଶନି ହେଉଛି ଏକ ମାନେ ଆପଣଙ୍କୁ ଜ୍ୱଳନ୍ତ ଭଳିଆ, ମାନେ ପୋଡ଼ିଦେବ, କଷେଇଦେବ, ଅଟୋମେଟିକ୍ ବାହାର କରିଦେବ ସତ୍ୟ କ'ଣ। ତା ଅର୍ଥ ଶନିକି ଅନ୍ୟ ନାଁ ମଧ୍ୟ ମନ୍ଥର କୁହାଯାଇଛି। ଇନ ଶଶୀ କୁଜରାହୁ ଜୀବ ମନ୍ଦ, ମନ୍ଦ ମାନେ ମନ୍ଥର। କାହିଁକି? ପୌରାଣିକ ମତ ଅନୁସାରେ ଗୋଡ଼ରେ ଚନ୍ଦ୍ରାଘାସ ଖଡ଼ଗର ଆଘାତ ଦ୍ୱାରା ମନ୍ଥର ଗତି। ତେଣୁ ଶନି ପିରିୟଡ଼ ପଡ଼ିଲେ ମାନବ ଦେହରେ ବା ଶରୀରରେ ସ୍ନାୟୁଗତ ପୀଡ଼ା ଲାଗେ ବା ଗୋଡ଼ରେ ଚାଲିବାର ଆଘାତ ହୋଇଥାଏ। ଶନି ନ୍ୟାୟ କାରକ, ତେଣୁ ସତ୍ୟର ପ୍ରତୀକ। ଅତି ପୁରାତନ ପ୍ରାଚୀନ ତତ୍ତ୍ୱକୁ ଜାଣିବା, ମୁଁ, ମୋର, ଆମର, ଆମ୍ଭର କ'ଣ ହେଇଛି, କ'ଣ ହେଉଛି, କ'ଣ ହେବ, କାହିଁକି ହେଇଛି, ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ତୁଳନାତ୍ମକ କରିବା ଶକ୍ତି ହେଉଛି ଶନିର ନ୍ୟାୟ। ଯେତେବେଳେ ଚନ୍ଦ୍ର ସହିତ ଶନି ସଂଯୋଗ ହୋଇଯାଆନ୍ତି, ତା ଅର୍ଥ ଜନ୍ମଜାତକ ଚକ୍ରରେ ତା ଅର୍ଥ ମନଟି ସଦା ସଦା ମନ୍ଥର ଗତି। ଚନ୍ଦ୍ର ହେଲା ମନକାରକ, ମନଟି ହେଉଛି ଉଗ୍ର ବା ବ୍ୟଗ୍ର ବା ଗତି ତାର ମାପିବା କଷ୍ଟ। ଶନି ବିତୃଷ୍ଣା ବୈରାଗ୍ୟ କାରକ, ମନ୍ଥର କାରକ। ତେଣୁ ଚନ୍ଦ୍ର ଶନିଙ୍କ ବା ଶନି ଚନ୍ଦ୍ର ଭିତରେ ସାମଞ୍ଜସ୍ୟ ବା ସମତା ଆସିଲେ ମନଟି ଲଗାମ ଦିଏ, ତାତେ ମନ୍ଥର ଗତି କରେ। ମନ ଯେତେବେଳେ ମନ୍ଥର ଗତି କରେ, ସବୁ ଜିନିଷକୁ ଜାଣେ, କିଏ କିଭଳି, କ'ଣ, କେଉଁଥିପାଇଁ ହେଇଛି, ମୁଁ କିଏ, ମୋର କିଏ, ଆମର କିଏ, ସଂସାର କ'ଣ, ଇତ୍ୟାଦି ଇତ୍ୟାଦି। ସୂକ୍ଷ୍ମ ଅନ୍ତର୍ମୁଖୀ ହୁଏ, ବହିର୍ମୁଖୀ ମଧ୍ୟ ହୁଏ। ତେଣୁ ମୋଟାମୋଟି କହିବାକୁ ଗଲେ ଶନିଚନ୍ଦ୍ର ଜାତକ ଚକ୍ରରେ ଯଦି ସଂଯୋଗ ହୁଏ, ତେବେ ଜଣେ ବ୍ୟକ୍ତି ପାଖରେ ତାର ବୈରାଗ୍ୟ ଭାବ ଜାଗ୍ରତ ହୁଏ। କେତେବେଳେ ହୁଏ, କେଉଁ ସମୟରେ, ସବୁ ତ ଲେଖି ହେବନି, କିଛି କହିଦେଉଛି, ସୂକ୍ଷ୍ମରେ ଢାଳି ଦେଉଛି। ଧରାଯାଉ ଚନ୍ଦ୍ରଙ୍କର ଯେମିତି ନକ୍ଷତ୍ର ରହିଛି ଆମର ହେଉଛି କ'ଣ ନା 4, 13 ଏବଂ 22। ସେମିତି ଶନିଙ୍କର ତିନୋଟି ନକ୍ଷତ୍ର ଅଛି 8, 17, 26। ଯଦି ରାଶି ଚକ୍ରକୁ ଆମେ ଅଙ୍କନ କରିବା ସହଜ ସୁବିଧା ଜାଣିବା ପାଇଁ, ତେବେ 12ଟି ରାଶି ଏଇଭଳି ଘର ଭିତରେ ଚନ୍ଦ୍ରଙ୍କର ରାଶି, ଚନ୍ଦ୍ରଙ୍କର ଗୃହ ତ କର୍କଟ, ଏଇ ଘରେ ଚନ୍ଦ୍ରଙ୍କର ଗୃହ, କିନ୍ତୁ ଚନ୍ଦ୍ରଙ୍କ ନକ୍ଷତ୍ର ପଡ଼ୁଛି କୋଉଠି ନା 4 ବୃଷ ରାଶିରେ, 13 କନ୍ୟା ରାଶିରେ, 22 ମକର ରାଶିରେ। ବୁଝିହେଉଛି କଥା? ଶନିଙ୍କର ମଧ୍ୟ ଦୁଇଟି ଗ୍ରହ ମାନେ ଘର କୁମ୍ଭ ଏବଂ ମକର ଏବଂ କୁମ୍ଭ, କିନ୍ତୁ ନକ୍ଷତ୍ର ହେଉଛି 8, 17, 26। ତାହେଲେ 8 ନକ୍ଷତ୍ରଟି କୋଉଠି? ପ୍ରଥମ ହେଉଛି ଏ ସ୍ଥାନରେ ଅଛି। ବୁଝି ହେଉଛି କଥା? 17ଟି ହେଉଛି ବିଛା ରାଶିରେ, 26 ଅଛି ମୀନ ରାଶି। ଦେଖନ୍ତୁ, ପ୍ରତ୍ୟେକ କୁଣ୍ଡଳୀରେ ଯେଉଁ ଗ୍ରହମାନଙ୍କ ନକ୍ଷତ୍ର ଥାଏ, ନକ୍ଷତ୍ରକୁ ବସାଣ କରିବେ ଗୋଟେ ତ୍ରିକୋଣ ତିଆରି ହେବ। ଦେଖନ୍ତୁ, 4, 13, 22, 4 ଟୁ 13, 22, 22 ଟୁ 4 କଲେ ତ୍ରିକୋଣ ବା ତ୍ରିଭୁଜାକାର ହେବ। ସେମିତି 8 ଟୁ 17, 17 ଟୁ 26, 26 ଟୁ 8 କରିଦେଲେ ତ୍ରିଭୁଜାକାର ହେବ। ତା ଅର୍ଥ ଏବେ ଆମେ ଜାଣିଲେ ସାମଞ୍ଜସ୍ୟ ମଧ୍ୟରେ ସିଦ୍ଧାନ୍ତରେ ଉପନୀତ ହେଲେ ଶନିଙ୍କର ଗୋଟେ ନକ୍ଷତ୍ର କର୍କଟ ରାଶିରେ ଅଛି। କେଉଁ ନକ୍ଷତ୍ରଟି? ଆଦ୍ୟ ନକ୍ଷତ୍ରଟି। ଚନ୍ଦ୍ରଙ୍କର ନକ୍ଷତ୍ର ମଧ୍ୟ ମକର ରାଶିରେ ଲାଗିଛି। ତା ଅର୍ଥ ଶେଷ ନକ୍ଷତ୍ରଟି। ଜନ୍ମଜାତକ ଚକ୍ରରେ ଯଦି ଚନ୍ଦ୍ର ଏବଂ ଶନି ଏକତ୍ର ହୋଇ ଗୋଟିଏ ଜାଗାରେ ଥାଆନ୍ତି, ତେବେ ତାକୁ ଶନିଚନ୍ଦ୍ର ଯୋଗ ବୋଲି କୁହାଯାଇଥାଏ। ତତ୍ସଙ୍ଗେ ସଙ୍ଗେ ଶନି ସହିତ ଚନ୍ଦ୍ର ଯଦି ସମସପ୍ତକରେ ଦୃଷ୍ଟି ଦିଅନ୍ତି, ତାର ଏଟା ଦୃଷ୍ଟି, ତେବେ ମଧ୍ୟ ଶନିଚନ୍ଦ୍ରର ପ୍ରଭାବ ରହିଥାଏ। ଚନ୍ଦ୍ର ଯଦି ଶନିଙ୍କ ନକ୍ଷତ୍ରରେ, ଚନ୍ଦ୍ର ଶନିଙ୍କ ନକ୍ଷତ୍ରରେ କିମ୍ବା ଶନି ଚନ୍ଦ୍ରଙ୍କ ନକ୍ଷତ୍ରରେ, ତା ମଧ୍ୟ ଭିତରେ ନକ୍ଷତ୍ର ହେଉଛି ପ୍ରକୃତି। ଆମେ ଯଦି ବିଚାର ବିମର୍ଶ କରିବା, ଯେମିତି ରାଶି, ନାମ, ନକ୍ଷତ୍ର, ଲଗ୍ନ, ଗୋତ୍ର, ଏ ପାଞ୍ଚଟି ହେଉଛି ଏକତ୍ର। ରାଶିଟି ହେଉଛି ମନ, ଏଠି ନକ୍ଷତ୍ର ହେଲା ପ୍ରକୃତି, ଲଗ୍ନ ସ୍ୱଭାବ, ନାମ ପରିଚୟ ଦିଅନ୍ତି, ଏଇଟା ପରିଚୟ, ଜଣେ ବ୍ୟକ୍ତିଗତ ପରିଚୟ। ଗୋତ୍ର ଏଇଟା ହେଉଛି ପିତୃ ପିତାମହ।
ତେବେ ଆମେ ଜାଣିଲେ ନକ୍ଷତ୍ର ହେଲା ପ୍ରକୃତି। ତା ଅର୍ଥ ଜଣେ ବ୍ୟକ୍ତି ଅନେକ ଜନ୍ମର ସଂସ୍କାର ବଳରେ ରୂପ ନେଇଥାଏ। ପୁଣି କୁହାଯାଇଛି ପ୍ରକୃତି ନୈବ ମୁଚ୍ୟତେ, ଯଦି ବା ମୁଚ୍ୟତେ କିଞ୍ଚିତ କିଞ୍ଚିତ। ତା ଅର୍ଥ ପ୍ରକୃତିଟି ଯେତେବେଳେ ଶନି ସହିତ ବା ମନଟି ଯେତେବେଳେ ଶନି ନକ୍ଷତ୍ର ରୁହେ, ସେତେବେଳେ ମନ ଭିତରେ ମନ୍ଥର ଗତି ହେବା ହେତୁ ସବୁ ଜିନିଷକୁ ଜାଣିବା ପାଇଁ ମନ ଆଗ୍ରହ ପ୍ରକାଶ କରିଥାଏ। ଜଣେ ବ୍ୟକ୍ତି ଯଦି ଦ୍ରୁତ ଗତିରେ ଯାଉଅଛି, ସେ ସବୁକୁ ସଠିକ ରୂପେ ଜାଣିପାରିବ ନାହିଁ। ଯେତେବେଳେ ସ୍ଥିର ହେବ, ଧୀର ସ୍ଥିର ହେବ, ସେ ସମସ୍ତେ ଜାଣିପାରିବ। ଆପଣ ଜଣେ ବ୍ୟକ୍ତିକି ଜାଣିବାକୁ ଚାହୁଁଛନ୍ତି, ଆପଣ ଖାଲି କହି ଚାଲିବେ ଦ୍ରୁତ ଗତି ଅଛନ୍ତି, ତାକୁ ଜାଣିପାରିବେନି। ଯେ ଧୀର ହେଲେ ସ୍ଥିର ହେଲେ ଖାଲି ଚିତ୍ତରେ ବସିଲେ ତାଙ୍କ ମଧ୍ୟରେ ଯେଉଁ ଚେତନାରେ ଯେଉଁ ପ୍ରସ୍ଫୁଟିତ ହେଉଥିବ ଚିନ୍ତା ଚେତନା ବିଚାର ବିମର୍ଶ ଭାବଧାରା, ଆପଣଙ୍କ ମନ ଭିତରେ ଭାବଧାରା ହେବ। ତେଣୁ ଶନିଚନ୍ଦ୍ର ଜାତକ ଚକ୍ରଟି ଯାହାର ହୋଇଥିବ, ମୁଁ ବୁଝେଇଦେଲି, ସେଇ ବ୍ୟକ୍ତି ପାଖରେ ସନ୍ନ୍ୟାସ ଯୋଗଟି ବିଶେଷ କରି ଉଙ୍କି ମାରିବ। ତେବେ କେତେବେଳେ କେଉଁ ସମୟରେ ହେବ? ଯଦି ଜନ୍ମଜାତକ ଚକ୍ରରେ ଚନ୍ଦ୍ର ଦଶା ଚାଲୁଥାଏ, ସେହି ସମୟରେ ଭାବଧାରା ଆସିବ, ନଚେତ ଶନି ଦଶା ଚାଲୁଥାଏ, ସେହି ସମୟରେ ଭାବଧାରା ଆସିବ। ବହୁତ କ୍ଷେତ୍ରରେ ଦେଖାଯାଇଥାଏ ଚନ୍ଦ୍ରଟି ହେଉଛନ୍ତି ମେଷ ବିଛା ଲଗ୍ନ ପାଇଁ ବିଶେଷ କରି ପଞ୍ଚମାଧିପତି ବା ନବମାଧିପତି ହେଇଥିବା ହେତୁ ଯୋଗକାରକ। ଯେକୌଣସି ଗ୍ରହ ଯଦି ଲଗ୍ନ ବା ରାଶି ପାଇଁ ନବମ ପଞ୍ଚମ ଭାବର ଗୋଟେ ଭାବ ହେଉଛନ୍ତି, ତେବେ ଶୁଭକାରକ ବା ଯୋଗକାରକ କୁହାଯାଇଥାଏ। ତେଣୁକରି ସେଇ ଗ୍ରହଟି ଲଗ୍ନ ବା ରାଶି ପାଇଁ ଯେତେବେଳେ ଚାଲନ୍ତି, ବିଶେଷ କରି ଚନ୍ଦ୍ର ବା ଶନି, ଆପଣଙ୍କ ମନ ଭିତରେ କିଛି ପରିବର୍ତ୍ତନ ଭାବ ଦେଖାଦେଇଥାଏ। କିନ୍ତୁ ଖାଲି ଚନ୍ଦ୍ର ଚାଲିଲେ ହେବନି କି ଖାଲି ଶନି ଚାଲିଲେ ହେବନି। ଯଦି ଚନ୍ଦ୍ର ଶନି ସମ୍ପଦାବଦ୍ଧ ଏକତ୍ର ସମସପ୍ତକ କିମ୍ବା ନକ୍ଷତ୍ରରେ ବାସସ୍ଥାପନ କରିଛନ୍ତି, ନକ୍ଷତ୍ର ମାନେ ଗୁପ୍ତ ମାଧ୍ୟମରେ, ଧରାଯାଉ ଶନି କର୍କଟରେ ମାନେ ବୃଷ ରାଶିରେ ଅଛନ୍ତି ରୋହିଣୀ ନକ୍ଷତ୍ରରେ, ଚନ୍ଦ୍ର ମୀନ ରାଶିରେ ଅଛନ୍ତି 26 ନକ୍ଷତ୍ରରେ। ଏହା ମଧ୍ୟରେ ମଧ୍ୟ ଆପଣ ଦେଖିଲେ ଶନି ଚନ୍ଦ୍ର ଯୋଗ ନାହାନ୍ତି, କିନ୍ତୁ ପ୍ରକୃତି ମଧ୍ୟରେ ମାନେ ନାଡ଼ୀ ଜ୍ୟୋତିଷ ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ନାକ୍ଷତ୍ରିକ ଗଣନା ହିସାବରେ ଶନିଚନ୍ଦ୍ର ଯୋଗ ଥିବା ହେତୁ ଆପଣଙ୍କ ପ୍ରକୃତି ଉପରେ ସେ ଗୋଟେ କଣ୍ଟ୍ରୋଲ ରହିବ। କ'ଣ କଣ୍ଟ୍ରୋଲ? ସବୁ କିଛି କରିବେ, ତଥାପି ଅବଚେତନ ଅଚେତନ ମନ ଭିତରେ ଆପଣ ସଦା ଖୋଜ କରିବେ ସତ୍ୟ କ'ଣ, ଶାଶ୍ୱତ କ'ଣ, ଇଏ ହେଉଛି ତାର ନିର୍ଯାସ। ଯଦି ଶନିଚନ୍ଦ୍ର ଦୃଶ୍ୟମାନ ଜଗତରେ ଏକତ୍ରୀକରଣ ଗୋଟେ ଘରେ ହେଇଛନ୍ତି, ତେବେ ଆପଣଙ୍କର ପ୍ରକାଶ ପାଇଯିବ ଯେ ଆପଣଙ୍କ ଚିନ୍ତା ଚେତନା ବିଚାର ବିମର୍ଶରେ ଭାବଧାରା ବୈରାଗ୍ୟ। ସେଇ ଘରଟି ଯେଉଁ ଘରେ ଆପଣ ଶନିଚନ୍ଦ୍ର ଯୋଗ ହୋଇଥିବେ, ସେ ଘରଟି ଯଦି ବଳବାନ ହୋଇଛନ୍ତି ବା ଶୁଭଗ୍ରହ ହୋଇଛନ୍ତି, ତେବେ ଶୁଭ ଦିଗରେ ବୈରାଗ୍ୟ ହେବ। ବୃହସ୍ପତିଙ୍କ ଦୃଷ୍ଟି ଅଛି, ତା ବୈରାଗ୍ୟ ଶୁଭସ୍ଥ ହେବ। ଶୁକ୍ରଙ୍କ ଦୃଷ୍ଟି ଅଛି, ବୈରାଗ୍ୟ ଉପରକୁ ହେବ, କିନ୍ତୁ ଭିତରେ କାମ ଶକ୍ତି ବା ପ୍ରକୃତିକି ମାନେ ପାଳନ କରିବା ପାଇଁ, ପୋଷଣ କରିବା ପାଇଁ ଇନ୍ଦ୍ରିୟ ଲାଳସାରେ ଗୁପ୍ତରେ ଲୁପ୍ତ ରହିବେ। ତାକୁ ଆମେ ଯଦି ବିଚାର ବିମର୍ଶ କଲେ ସୂକ୍ଷ୍ମ ସୂକ୍ଷ୍ମ ବହୁତ ସମୟ ମଧ୍ୟ ନେଇପାରେ। ତେଣୁ ଆପଣଙ୍କ ପାଖରେ ଉପସ୍ଥାପନ କରିବାର ମୁଖ୍ୟ ବିଷୟ ହେଉଛି, ଜଣେ ବ୍ୟକ୍ତି ପାଖରେ ସେତିକି ବେଳେ ବିଚାର ବିମର୍ଶ, ଚିନ୍ତା ଚେତନା ବିଚାର ବିମର୍ଶରେ ପରିବର୍ତ୍ତନ ଆସିଥାଏ, ଶୁଦ୍ଧତା ଆସିଥାଏ ଏବଂ ସମର୍ପଣ ଭାବ ଆସିଥାଏ ଈଶ୍ୱର ପାଇଁ ପୂର୍ଣ୍ଣ ସମର୍ଗତା। ଯଦି ଶନି ଚନ୍ଦ୍ର ଜନ୍ମଜାତକ ଚକ୍ରରେ ଗୋଟିଏ ଗୃହରେ ପୂର୍ଣ୍ଣାଙ୍ଗ ଭାବରେ ଅଛନ୍ତି, ଶୁଭଗ୍ରହ କଲେ ବୃହସ୍ପତିଙ୍କ ଦୃଷ୍ଟି ରହିଅଛି, ତେବେ ସେ ବ୍ୟକ୍ତିଟି ପୂର୍ଣ୍ଣାଙ୍ଗ ଭାବରେ ସମର୍ପିତ ହେବ ଈଶ୍ୱରଙ୍କ ପାଖରେ। ତା ଚିନ୍ତା ଚେତନା ବିଚାର ବିମର୍ଶରେ କଦାପି ମାୟା ବା ଭ୍ରାନ୍ତି ବା ପ୍ରଲୋଭନ ବା କପଟାଚାର ରହିବ ନଥାଏ। କାହିଁକି ନା ସେ ସ୍ୱଭାବଟି ସେଇଆ। ବୁଝୁଛି କଥା? ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଅଛେ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥା ସମ୍ଭବପର ହୋଇପାରିବ। ଏମିତି ଆଲୋଚନା କଲେ ତ ଘଣ୍ଟା ଘଣ୍ଟା ସମୟ ଲାଗିବ। ଆପଣଙ୍କର ମତାମତ ଅନୁସାରେ ଦେଖିବେ, ଆପଣଙ୍କ ଜନ୍ମଜାତକ ଚକ୍ରରେ ବହୁତ କ୍ଷେତ୍ରରେ ଦେଖାଯାଇଥାଏ। ଉଦାହରଣ ସ୍ୱରୂପ ମନେ ପଡ଼ୁଛି କଥାଟିଏ, ଧରାଯାଉ ମକର ରାଶି କିମ୍ବା କୁମ୍ଭ ରାଶି, ତା ଅର୍ଥ ଶନିଙ୍କ ଗୃହରେ ଚନ୍ଦ୍ର ରହିଲେ। ଶନିଙ୍କ ଗୃହରେ ଯେତେବେଳେ ଚନ୍ଦ୍ର ରହିଲେ, ଆପଣଙ୍କ ମନଟି ସଦା ସଦା ବୈରାଗ୍ୟ ଭାବ ହେବ। କିନ୍ତୁ ଆପଣଙ୍କ ମନ ଭିତରେ ପ୍ରଶ୍ନ ଉଠେ, ସାର୍ ନାହିଁ ତ ସେମିତି ବହୁତ ବ୍ୟକ୍ତି ଅଛନ୍ତି ମକର କୁମ୍ଭରେ, ସେ ବୈରାଗ୍ୟ ଭାବ ତ ନାହିଁ। ବଢ଼ିଆ କଥାଟି, ବଢ଼ିଆ ପ୍ରଶ୍ନ ଆସିବ। କଥାଟି କହିବାର ତାତ୍ପର୍ଯ୍ୟ, ଧରାଯାଉ ମକର ରାଶିରେ ଚନ୍ଦ୍ର ଅଛନ୍ତି କିମ୍ବା କୁମ୍ଭ ରାଶିରେ ଚନ୍ଦ୍ର ଅଛନ୍ତି। ଇଏ ରାଶିରେ ତିନୋଟି ନକ୍ଷତ୍ର ଅଛି, 21, 22 ଏବଂ 23। ମାନେ ଆମେ ଯାହା କହୁଛେ 21, 10, 22, ଏଥିରେ ଚନ୍ଦ୍ର ରହିଲେ, ତା ତ ରବିଙ୍କ ସହିତ ଚନ୍ଦ୍ର ରହିଲେ, ରବିଙ୍କ ନକ୍ଷତ୍ର।
22ରେ ଚନ୍ଦ୍ର ରହିଲେ, ତା ଚନ୍ଦ୍ର ଚନ୍ଦ୍ରଙ୍କ ନକ୍ଷତ୍ର ରହିଲେ, ଶନିଙ୍କ ଗୃହରେ ରହିଲେ। ମଙ୍ଗଳଙ୍କ ନକ୍ଷତ୍ରରେ ଚନ୍ଦ୍ର ରହିଲେ, ତା ଅର୍ଥ ଏଠି କ'ଣ ହେବ ନା ଚନ୍ଦ୍ର ମଙ୍ଗଳଙ୍କ ନକ୍ଷତ୍ର ରହିଲେ, ଶନିଙ୍କ ଗୃହରେ ରହିଲେ। ତେବେ ଆମେ ଯଦି ବିଚାର ବିମର୍ଶ କରିବା, ତେବେ ଆମେ ବୁଝିବା ପ୍ରଥମେ ଶନିଙ୍କ ଗୃହରେ ଅଛି। ଏଠି ସେମିତି 23, 24 ଏବଂ 25। ଏଠି ହେଉଛି ମଙ୍ଗଳ ନକ୍ଷତ୍ର, ରାହୁ ଏବଂ ବୃହସ୍ପତି। ବହୁତ କ୍ଷେତ୍ରରେ ଦେଖାହେଇଛି। ଏଇଠି ପଏଣ୍ଟ ଆସିବ, ଶନି ରାହୁ, ରାହୁ ଶନି ପରସ୍ପର ମିତ୍ରତା। ଶନିଙ୍କ ପିରିୟଡ଼ରେ ରାହୁର ଝଲକ ଆସେ, ରାହୁଙ୍କ ପିରିୟଡ଼ରେ ଶନିଙ୍କ ଝଲକ ଆସେ। ଯଦି ଚନ୍ଦ୍ରଟିଏ ରାହୁଙ୍କ ନକ୍ଷତ୍ର ଅଛି ବା ଯେଉଁ ଜନ୍ମଜାତକ ଚକ୍ର ଯାହାର 24/11 ହେଇଥିବ, ଦେଖିବେ ତାଙ୍କ ଜୀବନଟି ସଦାସର୍ବଦା ବିତୃଷ୍ଣା ବୈରାଗ୍ୟ ଦେଇ ଗତି କରୁଥିବେ। କାହିଁକି କହିଲେ ପ୍ରଶ୍ନ ଏଠି ଆସିବ, ଏଠି କାହିଁ ହେଲା ନାହିଁ, ଏଠି କାହିଁକି ହେଲା ନା ଚନ୍ଦ୍ର 21 ନକ୍ଷତ୍ର ରବିଙ୍କ ନକ୍ଷତ୍ର ରହିଲେ, ଆତ୍ମକାରକ ଗ୍ରହ ବା ରାଜାଙ୍କ ପାଖରେ ରାଣୀ ରହିଲେ ବା ବାପାଙ୍କ ପାଖରେ ମା ରହିଲେ। ଏଠି ଚନ୍ଦ୍ର ଚନ୍ଦ୍ରଙ୍କ ନକ୍ଷତ୍ର ଥିଲେ ମନ ବଳବାନ ରହିଲା। ଚନ୍ଦ୍ର ମଙ୍ଗଳ ନକ୍ଷତ୍ର ଥିଲେ ମିତ୍ର କ୍ଷେତ୍ର ପରାକ୍ରମ ରହିଲେ। ଏଠି ଚନ୍ଦ୍ର ସେଇ ପରାକ୍ରମ ରହିଲେ, କିନ୍ତୁ ରାହୁଙ୍କ ନକ୍ଷତ୍ର ରହିଲା ବେଳେ ଶନିଙ୍କ ଗୃହରେ ରାହୁଙ୍କ ନକ୍ଷତ୍ର ଅଛି, ଏଠି ବିତୃଷ୍ଣା। ପ୍ରାୟ କ୍ଷେତ୍ରରେ ଦେଖିବେ ଯେତେ 24/11 କୁମ୍ଭ ରାଶି ହେଇଥିବେ ବ୍ୟକ୍ତି ବିଶେଷମାନଙ୍କ ଜୀବନଟି ସଦା ସର୍ବଦା ତ୍ୟାଗ ଦେଇ ଗତି କରୁଥିବେ। କ'ଣ ତ୍ୟାଗ? ତାର ତ ସେ କ'ଣ ସଂସାରିକ ହୋଇନଥିବେ, ସଂସାରିକ ହେଇଥିବେ, କିନ୍ତୁ ତାଙ୍କର ଗୃହ ପାଇଁ ବହୁତ କିଛି ତ୍ୟାଗ ଥିବ, ଭାଇ ଭଉଣୀ ପାଇଁ ବହୁତ କିଛି ତ୍ୟାଗ ଥିବ। ସେ କାହାକୁ କିଛି କହିପାରୁନଥିବେ, ସବୁ କିଛି ତ୍ୟାଗ କରି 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 ପରିଶେଷରେ ପୋଡ଼ା କାଠ ସଦୃଶ ବଞ୍ଚୁଥିବେ। ସବୁ ହରିଙ୍କର କୃପା, ଯାହା ହେଇଛି ଠିକ୍, ଯାହା ହେଉଛି ଠିକ୍, ଯାହା ହବ ଠିକ୍, ଏଇ ଭାବଧାରା। କାହିଁକିନା ଚନ୍ଦ୍ର ଥିଲେ ଏଠି ରହିଥିଲା, ସପ୍ତମ ଘରଟି ରବି, ତାଙ୍କର ମାନସିକ ଶକ୍ତ ଆଘାତ ମଧ୍ୟ ମିଳେ। ଏଠି ଚନ୍ଦ୍ର ହେଲେ ତା ସପ୍ତମ ଭାବଟି ହେଉଛି କ'ଣ ନା ଚନ୍ଦ୍ର। ତେଣୁ ଏଠି ଭ୍ରମଣ ସ୍ୱଭାବ ଚନ୍ଦ୍ର ରୁହେ। ଯଦି ମକର ରାଶିରେ ଚନ୍ଦ୍ର ରହିଛନ୍ତି, ଆପଣଙ୍କର ସ୍ୱଭାବଟିରେ ଭ୍ରମଣ। ଯଦି କୁମ୍ଭ ରାଶିରେ ଚନ୍ଦ୍ର ରହିଲେ, ତାହେଲେ ଆପଣଙ୍କ ସ୍ୱଭାବଟି ଆତ୍ମଶକ୍ତି, ମୁଁ କେମିତି ସମ୍ମାନ ହେବି, ପଦମତି ଦେବା, ଆସନ ପାଇବ, କିନ୍ତୁ କରିବା ଭାରି କଷ୍ଟ, ପାଇବା ଭାରି କଷ୍ଟ। ତେଣୁକରି ପୋଡ଼ି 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 ସମସ୍ତଙ୍କୁ ଦେଇଦେବେ, କିନ୍ତୁ ପାଇନଥିବେ। ବହୁତ କ୍ଷେତ୍ରରେ 100କେ 90 ଭାଗ ଲୋକ ଅଶାନ୍ତି ଅବଶୋଷ ଦେଇ ଗତି କରନ୍ତି। କିଏ ନା 24/11। ଶନି ସେମିତି ଧରାଯାଉ, ବୁଝେଇ ଦେଉଛି। ଚନ୍ଦ୍ର ଆମର ତିନୋଟି ନକ୍ଷତ୍ର, ଗୋଟେ ହେଉଛି 8। ଯଦି ଚନ୍ଦ୍ରଙ୍କର 4, 13, 22, ଚନ୍ଦ୍ର ଏ ସ୍ଥାନରେ ଅଛନ୍ତି କି ଏ ସ୍ଥାନରେ କି ଏ ସ୍ଥାନରେ ଅଛନ୍ତି, ସ୍ୱ ନକ୍ଷତ୍ର ଅଛନ୍ତି। ଶନି 8, 17, 26 ଏ ସ୍ଥାନରେ ରହିଲେ, ଶୁଭ ନକ୍ଷତ୍ର ରହିଲେ, ସ୍ୱ ନକ୍ଷତ୍ର ରହିଲେ। ଯଦି ଶନି ଚନ୍ଦ୍ରଙ୍କ ଗୃହରେ ରହିଲେ, ତା ଅର୍ଥ ଶନିଙ୍କର ପ୍ରଭାବଟି ଚନ୍ଦ୍ରଙ୍କ ରହିବ, ଚନ୍ଦ୍ରଙ୍କ ପ୍ରଭାବ ଶନି ରହିବ। ଏଠି ମଧ୍ୟ ତିନୋଟି ନକ୍ଷତ୍ର ଅଛି, କିଏ 7, 8, 9। 7 ନକ୍ଷତ୍ରରେ ରହିବେ ଯଦି କର୍କଟ ରାଶିରେ ଶନି, ତା ଅର୍ଥ 7 ନକ୍ଷତ୍ର ବୃହସ୍ପତି, ଏଠି ପ୍ରସିଦ୍ଧ ଲାଭ ବହୁ ବ୍ୟକ୍ତି କରନ୍ତି। ତା ଅର୍ଥ ଯେଉଁଠି 7/4 ହେଇଥିବ, ସେ ବ୍ୟକ୍ତିମାନେ ପ୍ରସିଦ୍ଧ ହେବେ, ମାନେ କୂଳର ପ୍ରସିଦ୍ଧ ହେଇଥିବେ, ଗ୍ରାମର ପ୍ରସିଦ୍ଧ ହେଇଥିବେ। 8/4, ଏଠି ଆସିବ ପ୍ରଶ୍ନ କ'ଣ ହେବ ନା 8ଟା ହେଉଛି ଶନିଙ୍କ ନକ୍ଷତ୍ର, ଚନ୍ଦ୍ରଙ୍କ ଘରେ ଅଛନ୍ତି। ତା ଅର୍ଥ ବହୁତ ମାନସିକ ଚାପ ଦେଇ ଗତି କରି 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 କବାଡ଼ି କବାଡ଼ି କରୁଥିବେ, ପାଲି ଛୁଇଁଲାକୁ କଷ୍ଟ ହେଉଥିବ। 99 98 99 ରନ୍ କରୁଥିବେ, ଠିକ୍ ମାନେ 100 ପୁରା ପୁରା କ୍ୟାଚ୍ ଆଉଟ୍। ଏଠି ଯଦି ମଙ୍ଗଳଙ୍କ ନକ୍ଷତ୍ରରେ ଶନି ରହିଲେ, ମଙ୍ଗଳ ବୁଧଙ୍କ ନକ୍ଷତ୍ରରେ, ତା ଅର୍ଥ ଆପଣଙ୍କର ସଠିକ ସବୁ କିଛି ଥିବ, କିନ୍ତୁ ପରିବେଷଣ କରିବା ସମୟରେ, ଉପସ୍ଥାପନ ସମୟରେ ବୁଧ ଥିବା ତ ବୁଦ୍ଧି ଭ୍ରମିତ ଯେଉଁ କହିପାରିବେନି, ପାଟି ଥରିବ ବା ମସ୍ତିଷ୍କ ପାଇବ, ବହୁତ ଦେଖାଯାଇଛି। ମୁଁ ଏଇ ବିଭାଗରେ ଟିକେ ଆଲୋଚନା କରୁଛି। ଶନି ଯଦି କର୍କଟ ମାନେ ବୃଷ ରାଶି ରହିଲେ, ମିତ୍ରଙ୍କ ଗୃହରେ ଯଦି 4 ନକ୍ଷତ୍ର ରହିଲେ ପ୍ରସିଦ୍ଧ ଲାଭ ହେବ। ଶନି ଯଦି କନ୍ୟା ରାଶି ରହିଲେ 13 ନକ୍ଷତ୍ରରେ ମାନେ ମିତ୍ରଙ୍କ ଗୃହରେ, ଏଠି ପ୍ରସିଦ୍ଧ ଲାଭ ହେବ। ଶନି ଯଦି 22 ନକ୍ଷତ୍ରରେ ରହିଲେ କୁମ୍ଭ ରାଶିରେ, ତାର ତ ମନଟି ବହୁତ ପଡ଼ିକି ଶୁଦ୍ଧତା କରାଇବ। ବୁଝିହେଉଛି କଥା? ଚନ୍ଦ୍ର ସେମିତି, ଚନ୍ଦ୍ର ଧରାଯାଉ ଚନ୍ଦ୍ର ରାଶିରେ ଅଛନ୍ତି, ମାନେ କର୍କଟ ରାଶିରେ ଅଛନ୍ତି, 8/4 ହେଇଛି। ବୁଝିହେଉଛି କଥା? ଆପଣଙ୍କର 8/4 ହେଇଛି, କିନ୍ତୁ ଶନି ଏଠି ଅଛନ୍ତି। ତା ଅର୍ଥ ସେ ଆପଣଙ୍କ ବାଲ୍ୟକାଳ ଭାରି ସଂଘର୍ଷମୟ ଜୀବନଯାପନ କରିବେ। ପରିଶେଷରେ ଶନି ଚନ୍ଦ୍ର ଯୋଗ ଦୁଇଟି ଅଛି, ମାନେ ଚନ୍ଦ୍ର ଏଠି 8/4, ଆପଣଙ୍କର 8/4 କର୍କଟ ରାଶି, ବିଶା ନକ୍ଷତ୍ର, କିନ୍ତୁ ଶନି ଅଛନ୍ତି। ତା ଅର୍ଥ ମନ ଯାହା ଚାହୁଁଥିବ ସବୁ ମନ୍ଥର ମନ୍ଥର ହେଇଯାଉଥିବ। ଆଚ୍ଛା, ଶନି ଯଦି, ହଁ ଶନି କହିଲି 4, 13, 22, ତାପରେ ଶନି ପରେ ଚନ୍ଦ୍ର। ଚନ୍ଦ୍ର ଯଦି ରହିଲେ ଶନିଙ୍କ ନକ୍ଷତ୍ରରେ, ତା ଅର୍ଥ ମନଟି ଭିଡ଼ିଗଲା। ପୁଣି ଶନି ଚନ୍ଦ୍ର ଯଦି ରହିଲେ ବିଛା ରାଶିରେ, ତା ଅର୍ଥ ଏଠି ନିଚସ୍ଥ ହେଇଗଲେ।
ଯଦି ଏଠି ଚନ୍ଦ୍ର ଯଦି ବିଛା ରାଶିରେ ରହିଲେ 16/8 ହୁଅନ୍ତୁ ବା 17/8 ହୁଅନ୍ତୁ ବା 18/8 ହୁଅନ୍ତୁ, ଏଠି ଯଦି ଚନ୍ଦ୍ର ରହିଲେ ତାହେଲେ 16 ନକ୍ଷତ୍ର ହେଉଛି କ'ଣ ନା ବୃହସ୍ପତିଙ୍କର, 17ଟି ହେଉଛି ଶନିଙ୍କର, 18ଟି ହେଉଛି ବୁଧଙ୍କର। ଯଦି ଶନିଙ୍କ ନକ୍ଷତ୍ର ହେଲେ ଜୀବନରେ ସବୁ କିଛି ପରିବର୍ତ୍ତନ ହେବ, କିନ୍ତୁ 24 ବର୍ଷ ପୂର୍ବ ପରିବର୍ତ୍ତନ, 24 ବର୍ଷ ମାନସିକ ଶକ୍ତ ଆଘାତ ହେବ। ସେ ଯେଉଁ ଆଘାତଟା ଆପଣ ପାଇବେ, ବିଶେଷ କରି ମାତୃକୂଳକୁ ବା ନିଜ ବୋଉଙ୍କୁ ଆପଣ କଷ୍ଟ ଦେଇପାରନ୍ତି। ଆଚ୍ଛା, ଚନ୍ଦ୍ରଟି ଧରାଯାଉ ଏଠି ବୃହସ୍ପତି ମୀନ ରାଶିରେ ରହିଲେ, ମୀନ ରାଶିରେ ସେମିତି ତିନିଟି ନକ୍ଷତ୍ର 25, 26 ଏବଂ 27। 25ଟା ହେଉଛି ବୃହସ୍ପତିଙ୍କର, ଶନିଟା ହେଉଛି 26, 27ଟା ହେଉଛି ବୁଧ। ଏଠି ଯାହାର ହେବ ସମ 26 ନକ୍ଷତ୍ର ହେଇଗଲେ ତାହେଲେ 26 ବାହାର ହେଲା। ଦେଖନ୍ତୁ, ଜୀବନଟି ସବୁ କିଛି କରି କରି ତ୍ୟାଗ କରିଥିବେ ଆପଣ। ତା ଅର୍ଥ ଏଥିରୁ ବହୁତ ନିର୍ଯାସ ସିଦ୍ଧାନ୍ତ ସାରତନ୍ତ୍ର ମିଳୁଅଛି। ଚନ୍ଦ୍ର ଶନିଙ୍କ ନକ୍ଷତ୍ରରେ, ଶନି ଚନ୍ଦ୍ରଙ୍କ ନକ୍ଷତ୍ରରେ, ଚନ୍ଦ୍ର ଶନି ନକ୍ଷତ୍ର ଗୁପ୍ତ ଭାବରେ ରହିବା ବା ଏକତ୍ର ଅବସ୍ଥାନ କରିବା, ଇଏ ଏକ ପ୍ରକାର ତ୍ୟାଗ ଭାବ ସୃଷ୍ଟି ହୋଇଥାଏ, ଯାହାକି କୁଣ୍ଡଳୀ ଚକ୍ରରୁ ପ୍ରକାଶ ହୋଇଥାଏ। ଯଦି ଜନ୍ମଜାତକ ଚକ୍ରଟି ଶନିଚନ୍ଦ୍ର ଜାତକ ଯୋଗ ଗୋଟିଏ ଗୃହରେ ହୋଇଥାଏ, ପୁରା ସ୍ପଷ୍ଟ ଭାବେ ଜାଣି ହେଉଥାଏ। ଶନି ଚନ୍ଦ୍ରଙ୍କ ନକ୍ଷତ୍ରରେ, ଚନ୍ଦ୍ର ଶନି ନକ୍ଷତ୍ର, ସେ ଭାବ ଅପେକ୍ଷା ଯଦି ଶନି ଚନ୍ଦ୍ର ଗୋଟିଏ କୁଣ୍ଡଳୀରେ ଅଛନ୍ତି, ସେ ଘରଟି ଶୁଭଗ୍ରହ ବୁଧ ମିଥୁନ, କନ୍ୟା, ବୃଷ, ତୁଳା, ଧନୁ, ମୀନା ଘର ହେଇଛି, ସେଇ ଭବନ ଆଧିପତି ଭବନ ଗୃହକୁ ଦୃଷ୍ଟି ହେଇଛନ୍ତି, ତାହା ତ ବୁଧଙ୍କ ମିଥୁନ କନ୍ୟାରେ ହେଇଛନ୍ତି ଶନିଚନ୍ଦ୍ର, ବୁଧ ଦୃଷ୍ଟି ହେଇଛନ୍ତି, ତାହା ତ ଶୁଭ। ବୃଷ ତୁଳାରେ ହେଉଛନ୍ତି, ସେଠିକି ଶୁକ୍ରଙ୍କ ଦୃଷ୍ଟି ଅଛି, ତାହାର ତ ଅତ୍ୟନ୍ତ ଶୁଭ ରହିବ। ଧନୁ ମୀନ ରାଶିରେ ଶନିଚନ୍ଦ୍ର ହେଇଛନ୍ତି, ବୃହସ୍ପତି ଦୃଷ୍ଟି ଅଛି, ଏଠି ଶୁଭ ରହିବ। ଆଉ ଯେତେ ସ୍ଥାନରେ ଶନିଚନ୍ଦ୍ର ଥିଲେ ସେଟା କ'ଣ ହେବ? ମାନସିକ ବିଚଳିତ, ବିବ୍ରତ, ବାଚଳିତ, ଅସ୍ଥିରତା, ମାନେ ପାଗେଲାମି ମଧ୍ୟ କରିଦିଏ। ଖାଲି ଯେ ଶନିଚନ୍ଦ୍ର ତ୍ୟାଗ ସେ କଥା ନୁହଁ, ତ୍ୟାଗ କରୁ କରୁ ବହୁତ ତ୍ୟାଗ କରିବା, ତ୍ୟାଗର ଗୋଟେ ସ୍ୱତନ୍ତ୍ରତା ଅଛି। ଧରାଯାଉ ମୋର ମେମୋରି ପାୱାର ବା ସ୍ମୃତି ଶକ୍ତି ଅଛି, ମୁଁ ଜାଣିଲି ସଂସାର ଏଇଆ, ବାହ୍ୟ ଜିନିଷ ଏଇଆ, ହରିଆ, ସବୁ ଜିନିଷ ଜାଣି ସାରିଲା ପରେ ତ୍ୟାଗ କଲେ ହେବ। ଯେ ଧରାଯାଉ ସେ ଯୋଗ କିଛି ତ୍ୟାଗ କାହା କଥାରେ ଭାସିଗଲେ, ତ୍ୟାଗ କରିଦେଲେ ଘର, ନାଇଁ ମୋତେ ଭଲ ଲାଗୁନି, ନାଇଁ ମୋ ଶରୀର ଆରୋଗ୍ୟ, ଗୋଟେ ବିରକ୍ତି ତ୍ୟାଗ କଲେ, ସେଠି ସଠିକ ଉତ୍ତମ ପରିବେଶ ପାଇପାରିଲେନି, ସେଥିରୁ କ'ଣ ହେଲା? ବାଟବଣା ହେଇଯିବେ, ନାହିଁ ଏ କୂଳର ନାହିଁ ସେ କୂଳ, ତାପରେ ବୁଲିବେ, ଭ୍ରମଣ ଯୋଗ କରେଇଦେବ। ଶନି ବିତୃଷ୍ଣା ବରାକାରକ, ଚନ୍ଦ୍ର ମନକାରକ, ମନ ଉପରେ ଶକ୍ତ ଆଘାତ ଥିବା ହେତୁ ବେଳେବେଳେ ଆଡ଼ ପାଗେଲାମି ବା ପାଗେଲାମି ହେଇଯାଆନ୍ତି, ଭ୍ରମଣ ଯୋଗ କରନ୍ତି। ବୁଝିହେଉଛି କଥାଟି? ତେବେ ଦର୍ଶକ ବନ୍ଧୁ, ସେ ଯାହା ବି ଥାଉ, ଯଦି ଜୀବନ ଜାତକ ଚକ୍ରରେ ଏଇ ଯୋଗର ଲକ୍ଷଣ ଥାଏ, ତାହେଲେ ଅନେକ ଆମର କୁହାଯାଇଛି, ଆମର ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗ ମିଶେ, ସେଇ ପୁତ୍ରଟିର ଲକ୍ଷଣ ଜଣାପଡ଼ିଯିବ ଭାଗବତ ବାଣୀ ଅନୁସାରେ। ତେବେ ଆମେ ଆଲୋଚନା ଚକ୍ରକୁ ବିରାମ ନେବା, ପୁନର୍ବାର ଆଗାମୀ କିଛି ଆଲୋଚନା କରିବା। ଆପଣଙ୍କ ମତାମତ ଅପେକ୍ଷାରେ ରହୁଅଛି। ଯଦି କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ଚ୍ୟାନେଲଟି ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ, ସେୟାର କରୁଥିବେ। କହିବା ସମୟରେ ତ୍ରୁଟି ବିଚ୍ୟୁତି ହେଉଥିବ, ସେ ପ୍ରତି ଶବ୍ଦକୁ ନ ଧରି ଯାହା ଆପଣଙ୍କର ଶିକ୍ଷଣୀୟ ହେବ ଆପଣ ଗ୍ରହଣ କରିବେ, ଯାହା ମୋ ପାଇଁ ଶିକ୍ଷଣୀୟ ହେବ ଶ୍ରଦ୍ଧାପୂର୍ବକ ପ୍ରଦାନ କରିବେ। ମୁଁ କମେଣ୍ଟ ବକ୍ସରେ କିଛି ଲେଖୁଥିବେ, ସେହାକୁ ଆଧାର କରି ଆଗାମୀ ମଧ୍ୟ କିଛି କରିବା। ତେବେ ରହୁଅଛି, ଜୟ ଜଗନ୍ନାଥ।